अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେମିତିକି ଜାଣିଥିଲେ, ମୁଁ ଓଡ଼ିଶୀ ଡାନ୍ସର ଜଣେ। ତ ଛୁଆବେଳୁ ତ ଡାନ୍ସ କରିକି ତା ଆଗକୁ ଆଗକୁ ଷ୍ଟେପ୍ ବଢ଼ିକି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ହେଇଗଲା। ସେଇଠୁ ହିଁ ମୋତେ ଚ୍ୟାଲେଞ୍ଜେସ୍ ସବୁ ସାମ୍ନା କରିବାକୁ ପଡ଼ିଲା ଦିଦି। ତ ପ୍ରଥମେ ଆମେ ଖୋର୍ଦ୍ଧାରୁ ବସ୍ ପାଇଁ ବସ୍ରେ ବାବାଙ୍କର ମୋର ଆସୁଥିଲୁ ସଙ୍ଗୀତ ମହାବିଦ୍ୟାଳୟ 8ଟାରୁ 1। ଦିଦି, ମୁଁ ତ ବଢ଼ିଆ ସେ ଡାନ୍ସ ଶିଖି ଯାଉଥିଲି, କିନ୍ତୁ ମେନ୍ ଚ୍ୟାଲେଞ୍ଜେସ୍ ମୋ ବାବାଙ୍କୁ ଫେସ୍ କରିବାକୁ ପଡ଼ୁଥିଲା। ଏ ତ ଥିଲା ଶିଖିଲି କେମିତି, ତ ତାପରେ ଶିଖେଇବାକୁ ଚେଷ୍ଟା କଲି। ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବାକୁ ବହୁତ ଇଚ୍ଛା ହେଲା, କେମିତି ମୁଁ କିଛି ରୋଜଗାର କରିପାରିବି। ତ ଏମିତିରେ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖା କଲି ମୋର ସିନିୟର ଭାଇମାନଙ୍କ ଥ୍ରୁରୁ। ତାଙ୍କ ସହିତ କଥା ହେଇକି ତାଙ୍କ ଛୁଆମାନଙ୍କୁ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯାଇକି ଶିଖେଇଲି। ଟାଇମ୍ ସରୁଥିଲା, ସେମ୍ ପରିଶ୍ରମ କରୁଥିଲି, କିନ୍ତୁ ବିଭିନ୍ନ ଜାଗାକୁ ଯାଇକି ଶିଖଉଥିଲି।
ସେଇଟା ତ ବେଶୀ କଷ୍ଟ।
ଆଜ୍ଞା ଦିଦି। ତ ମୋର ଜଣେ କ୍ଲୋଜ୍ ପ୍ୟାରେଣ୍ଟ ସେ କହିଲେ କି ମାରେ, ଏତେ ପରିଶ୍ରମ କରୁଛୁ, ଆମ ଉପର ହଲ୍ ଗୋଟେ ଅଛି, ସେଇଠି ସମସ୍ତଙ୍କୁ ଗ୍ୟାଦରିଂ କରିକି ପ୍ରାକ୍ଟିସ୍ କରେଇଲେ ବି ତତେ ଇଜି ହେବ। ତ ସେଇଠୁ ହିଁ ମୋର ଛୋଟ ଡାନ୍ସ ସ୍କୁଲଟେ ଷ୍ଟାର୍ଟ କଲି। ସେ ମ୍ୟାମ୍କୁ ମୁଁ କେବେ ବି ଭୁଲି ପାରିବିନି, ଟୁକୁନି ପାତ୍ର ମ୍ୟାମ୍। ସେ ମୋତେ ବହୁତ ହେଲ୍ପ କଲେ। ତାଙ୍କ ଘରେ ହିଁ ମୁଁ ମୋ ଡାନ୍ସ କ୍ଲାସ୍ଟା ଷ୍ଟାର୍ଟ କଲି। ଡାନ୍ସ ଗୋଟେ ଏମିତି ଗୋଟେ କଳା, ତା ଭିତରେ ଇନଭଲ୍ଭ ହେଇଗଲେ କ'ଣ ରୋଜଗାର ହେଉଛି, କ'ଣ ଯାଉଛି, କିଛି ଜଣା ପଡ଼େନି। ପାଗଳଙ୍କ ପରି ଗୋଟେ ଫିଲ୍ ଆସେ। ତ ଏବେ ମିନିଷ୍ଟ୍ରି ଅଫ୍ କଲଚର ଦିଲ୍ଲୀରୁ ମୋତେ ଗ୍ରାଣ୍ଟ କିଛି ମିଳୁଛି। ଫଙ୍କସନ୍ କରିବା ପାଇଁ ବି ଗ୍ରାଣ୍ଟ ମିଳୁଛି, ଛୁଆଙ୍କୁ ଡାନ୍ସ ଶିଖେଇବା ପାଇଁ ବି ସାଲେରୀ ଗ୍ରାଣ୍ଟ ଗୋଟେ ମିଳୁଛି। ତ ସେଇ ଥ୍ରୁରେ ଭଲସେ ଚାଲିଛି।
ବହୁତ ବଢିଆ କରିଛନ୍ତି।
ଆଉ ଭଗବାନଙ୍କ ଦୟାରୁ ଶାଶୁଘର ଏତେ ସୁନ୍ଦର ମିଳିଛନ୍ତି। ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର, ମୋ କାକି ଶାଶୁ ଶ୍ୱଶୁର ସମସ୍ତେ ବହୁତ ସପୋର୍ଟିଭ। ତମେ ଏତେ ସୁନ୍ଦର ଟ୍ୟାଲେଣ୍ଟେଡ ବୋହୂ ଆମର, ଆମ ଘରେ ଆମେ ଏତେ ଗର୍ବିତ, ଆଗକୁ ବଢି ଚାଲ, ଯାହା ବି ହବ ଆମେ ତୁମ ପଛରେ ଅଛୁ।
ସପୋର୍ଟିଭ ଫ୍ୟାମିଲି ପାଇଛନ୍ତି ବୋଲି ନିଜ ସ୍ୱପ୍ନକୁ ପୁରା କରିବା ପାଇଁ କି ସାହସ କରିପାରୁଛନ୍ତି।
ଆଜ୍ଞା ଦିଦି।
ବହୁତ ବଢିଆ। ଆକ୍ଟ୍ରେସ୍ ହେବାର ଇଚ୍ଛା କେବେ ମାନେ ଜନ୍ମିଲା ଭିତରେ, କେବେ ଫିଲ୍ କଲେ ମୁଁ ବି ଗୋଟେ?
ତ ଷ୍ଟାର୍ଟିଂରୁ ହିଁ, ଯେବେ ମୁଁ ମାନେ ଛୋଟବେଳୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହୁଏ, ତ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରୁ ହିଁ ମୋର ଆରମ୍ଭ ହେଇଯାଏ। ମାନେ ଛୋଟ ଥିଲି ନା, ତ ମୋ ପିଇସି ମୋତେ ସଜେଇ ଦିଏ। ତାପରେ ଯାହା ବି କିଛି ଏଇଆ ଏଇଆ ଲାଇନ୍ କହିବୁ ମୋତେ ଶିଖେଇ ଦିଏ। ତ ମିରର ଆଗରେ ମୁଁ ପ୍ରାକ୍ଟିସ୍ କରିକି ଯାଏ ଆଉ ଫର୍ଷ୍ଟ ବି ହେଇଯାଏ। ହଁ, ତ ଛୋଟ ବେଳରୁ ହିଁ ମୋର ଆକ୍ଟିଂ ଅଛି। ସେଇଟା ଅଛି।
ପିଲାବେଳୁ ଅଛି। ତ ଯେତେବେଳେ ଆକ୍ଟିଂ କରନ୍ତି ଆପଣ, କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ଚ୍ୟାଲେଞ୍ଜିଂ ଲାଗେ?
ଚ୍ୟାଲେଞ୍ଜିଂ କମେଡି।
କମେଡି ନା? ସତ କଥା, ଏଇଟା ମୁଁ ନିହାତି ଏକମତ ହେବି, କାହିଁକି ନା ମୁଁ ଫିଲ୍ କରେ ଯିଏ କମେଡି କରିପାରେ ସେ ସବୁ ପ୍ରକାର ଅଭିନୟ କରିପାରେ।
ସିଏ ନିହାତି ଦିଦି, ନିହାତି।
ଏଇଟା ମୋର ପର୍ସନାଲ ଫିଲିଙ୍ଗସ୍।
ନିହାତି। ଏଥିପାଇଁ ମୋତେ ବହୁତ ହି ମାନେ ଡିଫିକଲ୍ଟ ହେଇଥିଲା, ବଟ୍ ଷ୍ଟିଲ୍ ଯେହେତୁ ମୋତେ ଆକ୍ଟିଂ କରିବା ପାଇଁ ପସନ୍ଦ, ଯେହେତୁ ମୋତେ ଆଗକୁ କିଛି କରିବା ପାଇଁ ପସନ୍ଦ ଆକ୍ଟିଂ ଲାଇନ୍ରେ, ସେଥିପାଇଁ ଏଇ ଇଚ୍ଛାଟା କେବେ ବି ମୁଁ ମୋ ମନରେ ମାରିନଥିଲି। ଆଗକୁ ବଢ଼ି ଚାଲିଥିଲି। ଯାହା ଇଣ୍ଟରନେଟ୍ରୁ ଦେଖିକି, ଯାହା ଭଗବାନଙ୍କ ଦୟାରୁ ନା ସେ କଳାଟା ଟିକେ ମୋ ଭିତରେ ଅଛି ତ।
ସେଇଟା ତ ଜଣା ପଡୁଛି। କଥା କହିଲା ବେଳେ ହିଁ ଏମିତି ପୁରା ଫୁଲେଇ ଫୁଲେଇ ଏମିତି ମୁହଁକୁ କରିକି କଥା କହୁଛନ୍ତି, ସେଇଥିରୁ ହିଁ ବୁଝା ପଡୁଛି ଆପଣ ଆକ୍ଟିଂ ବହୁତ ଭଲ କରିପାରୁଥିବେ।
ହଁ, ନିହାତି ଦିଦି, ଚେଷ୍ଟା ତ ନିହାତି କରେ କି ଭଲ କରିବି ବୋଲି।
ଏବେ ଆମେ କଥା ହଉଥିଲେ ଆଲିଭାଙ୍କ ସହିତ। ନିଶ୍ଚୟ ଆଲିଭା, ଅଲ୍ the best, ଆଗକୁ ଏମିତି ବଢି ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।